ମଡେଲ ତାନ୍ୟା ସିଂଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ତାନ୍ୟାଙ୍କ ମୃତ୍ୟୁର 5 ଦିନ ପରେ ମିଳିଛି ବଡ଼ ଖବର। ମଡେଲଙ୍କ ମୃତ୍ୟୁ ମାମଲା ସହ ଯୋଡ଼ି ହୋଇଛି କ୍ରିକେଟରଙ୍କ ନାଁ। ଆଇପିଏଲ୍ କ୍ରିକେଟର ଅଭିଷେକ ଶର୍ମାଙ୍କୁ ଏହି ମାମଲାରେ ସମନ କରିଛି ପୋଲିସ। ଏସିପି ଭିଆର୍ ମଲହୋତ୍ରାଙ୍କ ସୂଚନା ଅନୁସାରେ ଯାଞ୍ଚରୁ ଜଣାପଡ଼ିଛି କି ତାନ୍ୟା ସିଂଙ୍କ ସହ ସନ୍ରାଇଜର୍ସ ହାଇଦ୍ରାବାଦ କ୍ରିକେଟର ଅଭିଷେକ ଶର୍ମାଙ୍କ ସହ ସମ୍ପର୍କ ରହିଥିଲା। ମୃତ୍ୟୁ ପୂର୍ବରୁ ତାନ୍ୟା ହ୍ୱାଟ୍ସଆପ୍ରେ ଅଭିଷେକଙ୍କୁ ମେସେଜ ପଠାଇଥିଲେ, କିନ୍ତୁ ସେ ତାର କୌଣସି ଉତ୍ତର ଦେଇନଥିଲେ। ତେବେ ପୋଲିସ ଏପର୍ଯ୍ୟନ୍ତ ଅଭିଷେକଙ୍କ ସହ ସମ୍ପର୍କ କରିନାହିଁ। ତାଙ୍କୁ ପଚରାଉଚରା କରିବା ଲାଗି ନୋଟିସ୍ ଜାରି କରିବ ବୋଲି ସୂଚନା ଦେଇଛି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ, ତାନ୍ୟା ମେସେଜ ପଠାଇବା ଏବଂ ଅଭିଷେକ ତାର କୌଣସି ଉତ୍ତର ନ ଦେବା ଆଦିକୁ କେନ୍ଦ୍ର କରି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତାନ୍ୟାଙ୍କ ସହ ଅଭିଷେକଙ୍କର ସମ୍ପର୍କ ରହିଥିଲା, କିନ୍ତୁ ଗତ 6 ମାସ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। କିଛି ଦିନ ପୂର୍ବରୁ ତାନ୍ୟାଙ୍କ ମୋବାଇଲ ନମ୍ବର ବ୍ଲକ୍ କରିଦେଇଥିଲେ ଅଭିଷେକ। ଏପରିକି ତାଙ୍କ ହ୍ୱାଟ୍ସଆପ୍ ମେସେଜର ଉତ୍ତର ଦେଉନଥିଲେ। ବର୍ତ୍ତମାନ ପୋଲିସ ଅଭିଷେକଙ୍କୁ ପଚରାଉଚରା କରିବା ପରେ ଏହି ମାମଲାରେ ଅଧିକ ତଥ୍ୟ ମିଳିପାରିବ। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।